9ରୁ 24 ଭାରତୀୟ ଜନତା ପାର୍ଟି ମାଟି କାମୁଡ଼ିଥିଲା। 9ରୁ 24 ଭାରତୀୟ ଜନତା ପାର୍ଟି ମାଟି କାମୁଡ଼ିଥିଲା ଆଜ୍ଞା। ଗୋଟିଏ ଆଜ୍ଞା ବାଇ ଇଲେକ୍ସନ୍ ଆମେ ଫେସ୍ କରୁଛୁ, ସେମାନେ ଏତେ ଉତ୍ସାହିତ କ'ଣ ପାଇଁ ଆଜ୍ଞା? ଯଦି ସେମାନେ 9ରୁ 24 ଆଜ୍ଞା ଲଢ଼ିପାରିଲେ, 5 12ଟି 10 12ଟି ସିଟ୍ରେ ଏମ୍ଏଲ୍ଏ ଲଢ଼ିପାରିଲେ ଏବଂ ସରକାର କରିପାରିଲେ, ଆମେ 50 ଜଣ ଏମ୍ଏଲ୍ଏ ଆମେ ଅଛୁ ଆଜ୍ଞା। ହାଇଏଷ୍ଟ ମ୍ୟାଣ୍ଡେଟ୍ ଆମର ଅଛି, ହାଇଏଷ୍ଟ ଭୋଟ୍ ସେୟାର ଆମର ଅଛି ବିଜୁ ଜନତା ଦଳର। ତ ଗୋଟିଏ ବାଇ ଇଲେକ୍ସନରେ ଆମେ ହାରିନୁ ଆଜ୍ଞା। ଆଉ ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ, ଆମରି ପରି କର୍ମୀ ଆଜ୍ଞା, ଆପଣ ଇଡିଆଇ ସିବିଆଇକୁ ଡରେଇ ପାରିବେନି ଆଜ୍ଞା। ଟଙ୍କା ପକେଟରେ 500, ଧଳା ସାର୍ଟଟେ ପିନ୍ଧି ଲୋକ ସେବା କରିବାକୁ ବାହାରିଛୁ। ଆଉ ମୋ ଭଳି ସାଧାରଣ କର୍ମୀ ଏ ଦଳରେ ଲକ୍ଷ ଲକ୍ଷ ଲୋକ ଆଜ୍ଞା ଅଛନ୍ତି। ତେଣୁ ଯଦି ଇଡି ସିବିଆଇ ମୋ ଘରକୁ ଆସେ, ଓଲଟି ମୋତେ 500 ଟଙ୍କା ବାଟ ଖର୍ଚ୍ଚ ଦେଇକି ଯିବ ଆଜ୍ଞା। ତେଣୁ ଆମକୁ ସେ ଇଡି ସିବିଆଇ ଡରେଇ ପାରିବେନି ଆଜ୍ଞା। ଏଇଭଳି ଲକ୍ଷ ଲକ୍ଷ କର୍ମୀ ଅଛନ୍ତି। ବିଜୁ ଜନତା ଦଳ ପୁରା ମାନେ ବହୁତ ଷ୍ଟ୍ରଙ୍ଗ ହେଇକି ଅଛି। ନବୀନ ବାବୁଙ୍କ ନେତୃତ୍ୱରେ, ସାଧାରଣ ଲୋକଙ୍କ ସହାୟତାରେ କିପରି ଭାବେ ସରକାରରେ ଆସିବ, ଆପଣ ଦେଖିବେ। 19 ମସିହା ତା ପାଇଁ ଉଚିତ ଜବାବ ଦେବୁ ଆମେ। ତେଣୁ ମୁଁ ଭାବୁଛି ଏଇ ଯେଉଁ ମ୍ୟାଣ୍ଡେଟ୍ ଆସିଲା ପରେ ନୂଆପଡ଼ାବାସୀ ରିଏଲାଇଜ୍ କରିବେ ଯେ କେଉଁ ଦଳକୁ ଭୋଟ ଦେଇକି କାହାକୁ ଜିତେଇଛନ୍ତି ସିଏ, ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ଡେଭଲପମେଣ୍ଟ ବିଜୁ ଜନତା ଦଳ କରିଥିଲା ତାକୁ ଥରେ ମନେ ପକାଇବେ ଏବଂ ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି ନୂଆପଡ଼ାରେ 2029ରେ, ଉଚିତ ନିଷ୍ପତ୍ତି ନେବେ ଆଉ ପଇସାରେ ଆଜ୍ଞା କୌଣସି ଜାଗାରେ ବିକ୍ରି ହେବେନି। ପୂର୍ବରୁ ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଉଥିଲା ଯେ ବିଜୁ ଜନତା ଦଳ କହୁଛି ଶଙ୍ଖ ଚିହ୍ନକୁ ଭୋଟ ଦିଅ, କଂଗ୍ରେସ କହୁଛି ହାତ ଚିହ୍ନକୁ ଭୋଟ ଦିଅ, କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ଯେକୌଣସି ଚିହ୍ନକୁ ତୁମେ ଭୋଟ ଦିଅ, ଆମେ ହିଁ ଜିତିବୁ। ତେଣୁ ଏଇଠୁ ଆପଣ ଜାଣିପାରୁଥିବେ ସେ କେଉଁ କନଫିଡେନ୍ସରେ କଥାବାର୍ତ୍ତା କରୁଥିଲେ। ନୂଆପଡ଼ାରେ ଦେଖିବେ ଯେଉଁ ତିନି ଜଣ ଲଢ଼େଇ କରୁଥିଲେ, ତ୍ରିମୁଖୀ ଲଢ଼େଇ ହେଉଥିଲା, ସେଥିରେ ବିଜୁ ଜନତା ଦଳ ଲଢ଼ୁଥିଲା, କଂଗ୍ରେସ ଲଢ଼ୁଥିଲା ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଇଭିଏମ୍ ଲଢ଼ୁଥିଲା। ତେଣୁ ଆମେ ବିଲକୁଲ ବି ଆଶ୍ଚର୍ଯ୍ୟ ନୁହେଁ, ଏଇ ଯେଉଁ ମାର୍ଜିନ୍ ଆସିଛି 80,000 ମାର୍ଜିନ୍, ଆମେ ବିଲକୁଲ ବି ଆଶ୍ଚର୍ଯ୍ୟ ନୁହେଁ। କାରଣ ଆମେ ଭାବୁଥିଲୁ ଯେହେତୁ ତାଙ୍କ ହାତରେ ଇଭିଏମ୍ ରହୁଛି ଏବଂ ସେ ଇଭିଏମ୍ ମାନୁପୁଲେଟ୍ କରିବାର ଏକ ନମ୍ବର ଦଳ। ତେଣୁ ମୁଁ କହୁଛି ଆଜ୍ଞା, ମୁଁ କହୁଛି। ତେଣୁ ଆମେ ଭାବୁଥିଲୁ ଯେ ଇଭିଏମ୍ ମାନେ ସେମାନେ ଯାହା ହଉ ଇଭିଏମ୍କୁ ସମ୍ମାନ ଦେଇଛନ୍ତି ଏବଂ ଲକ୍ଷେ 20-30 ହଜାର ଭୋଟ ଯେଉଁ ସେମାନେ କରିପାରିଥାନ୍ତେ, ତାକୁ ଇଭିଏମ୍କୁ ସମ୍ମାନ ଦେଇକି ଆଜ୍ଞା 80,000 ଭିତରେ ରଖିଛନ୍ତି। ତଥାପି ଆମେ ଜନସାଧାରଣଙ୍କ ମତକୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଆମର ଯେଉଁ ଭୁଲ ତ୍ରୁଟି ଅଛି ତାକୁ ଆମେ ସଂଶୋଧନ କରିବୁ। ଗୋଟିଏ ବାଇ ଇଲେକ୍ସନ୍ ଥିଲା ଯେଉଁଠି ଭାରତୀୟ ଜନତା ପାର୍ଟି ସରକାରରେ ଅଛି। ଆପଣ ଦେଖିବେ ସେଠି ପାଖାପାଖି ମୁଁ 22 ଦିନ ଆମେ ସେଠି ରହିକି କାମ କରୁଛୁ ଖରିଆର ରୋଡ଼ରେ। ଆପଣ ଦେଖିବେ ପୋଲିସ ପ୍ରଶାସନ, କଲେକ୍ଟର ହୁଅନ୍ତୁ ଏବଂ ଅନ୍ୟାନ୍ୟ ପ୍ରଶାସନିକ ସ୍ତରରେ ସମସ୍ତେ ଆଜ୍ଞା ଭାରତୀୟ ଜନତା ପାର୍ଟି ସହିତ ବିକ୍ରି ହେଇଯାଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ। ଆପଣ ଦେଖିବେ ତାଙ୍କର ଜିରୋ ମୁଭମେଣ୍ଟ ଥିଲା। ଦୁଇ ଦୁଇ ଥର ନବୀନ ପଟ୍ଟନାୟକ ସେଠି ଗଲେ, ଆମେମାନେ ସମସ୍ତେ ରାତି ଦିନ ପରିଶ୍ରମ କରୁଛୁ ସେଠି ଏବଂ ଯେଉଁ ଜନ ସମର୍ଥନ ମିଳୁଥିଲା ଏବଂ ନବୀନ ବାବୁଙ୍କୁ ଲୋକ ଏତେ ସେଠି ଭଲ ପାଆନ୍ତି ଆଜ୍ଞା, ଆମେ କେବେ ବି ଏକ୍ସପେକ୍ଟ କରିନଥିଲୁ ଯେ ଏଇଭଳିଆ ମାର୍ଜିନରେ ଭାରତୀୟ ଜନତା ପାର୍ଟି ଲିଡ୍ କରିବ। ଆମେ ଭାବିଥିଲୁ ହଁ, ହାର ଜିତ୍ର ଯେଉଁ ରହୁଛି ମାର୍ଜିନ୍ ସେ 8-10 ହଜାର ଭିତରେ ଆଜ୍ଞା ରହିବ। କାରଣ ନବୀନ ବାବୁ ଦେଖିବେ, ବିଜୁ ପଟ୍ଟନାୟକ 1993ରେ ଯଦି ନୂଆପଡ଼ାକୁ ପରିଚୟ ମିଳିଥାଏ, କେବଳ ବିଜୁ ପଟ୍ଟନାୟକଙ୍କ ଯୋଗୁଁ ମିଳିଥାଏ। ତା ପରବର୍ତ୍ତୀ ଅବସ୍ଥାରେ ରାଜୁ ଭାଇ ଢୋଲକିଆ ଶଙ୍ଖ ଚିହ୍ନ ଏବଂ ବିଜୁ ଜନତା ଦଳଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ଚାରି ଚାରି ଥର ବିଧାୟକ ହେଇଛନ୍ତି, ସେଠିକାର ମନ୍ତ୍ରୀ ବି ହେଇଛନ୍ତି ଏବଂ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ସିଏ କେବେ ଶଙ୍ଖ ଚିହ୍ନ ଏବଂ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ଭୁଲି ନଥିଲେ ଏବଂ ସିଏ ଗୋଟେ ବଡ଼ ସମାଲୋଚକ ଥିଲେ ଭାରତୀୟ ଜନତା ପାର୍ଟିର। କିନ୍ତୁ ତାଙ୍କ ପୁଅ ଯିଏକି ତାଙ୍କ ବାପାଙ୍କ ମଲା ଅନ୍ତେ ଯିଏ କହୁଥିଲା ମୁଁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ମୁଁ ସେଇ ନିଷ୍ପତ୍ତିକୁ ମାନି ଚାଲିବି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ରାତିରେ ଆଜ୍ଞା ତାଙ୍କର ମତ ପରିବର୍ତ୍ତନ ହେଇଯାଉଛି। ତାଙ୍କ ବିଜନେସକୁ ପ୍ରୋଟେକ୍ସନ୍ ଦେବା ପାଇଁ ତାଙ୍କ ମତ ପରିବର୍ତ୍ତନ ହେଇଯାଉଛି ଏବଂ ଦଳ ପରିବର୍ତ୍ତନ ହେଇଯାଉଛି। ଯେଉଁ ନୂଆପଡ଼ାବାସୀ ଆମେ ଭାବିଥିଲୁ ସ୍ୱାଭିମାନ ମାଟି, ୱେଷ୍ଟର୍ଣ୍ଣ ଓଡ଼ିଶା ସ୍ୱାଭିମାନ ମାଟି, ନୂଆପଡ଼ାବାସୀ ସ୍ୱାଭିମାନ ମାଟି, କିନ୍ତୁ ଆମକୁ ଆଜି ଯାହା ଲାଗୁଛି ଯେ ନୂଆପଡ଼ାରେ ସ୍ୱାଭିମାନ କୌଣସି ଜାଗା ନଥିଲା ଇଲେକ୍ସନ୍ ଟାଇମ୍ରେ ଏବଂ ପ୍ରତ୍ୟେକ ଲୋକ ପଇସା ଆଗରେ ନିଜକୁ ବିକ୍ରି କରିଦେଇଥିଲେ। ତେଣୁ ମୁଁ ଭାବୁଛି ଏଇ ଯେଉଁ ମ୍ୟାଣ୍ଡେଟ୍ ଆସିଲା ପରେ ନୂଆପଡ଼ାବାସୀ ରିଏଲାଇଜ୍ କରିବେ ଯେ କେଉଁ ଦଳକୁ ଭୋଟ ଦେଇକି କାହାକୁ ଜିତେଇଛନ୍ତି ସିଏ ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ଡେଭଲପମେଣ୍ଟ ବିଜୁ ଜନତା ଦଳ କରିଥିଲା ତାକୁ ଥରେ ମନେ ପକାଇବେ ଏବଂ ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି ନୂଆପଡ଼ାରେ 2029ରେ, ଉଚିତ ନିଷ୍ପତ୍ତି ନେବେ ଆଉ ପଇସାରେ ଆଜ୍ଞା କୌଣସି ଜାଗାରେ ବିକ୍ରି ହେବେନି। ଦେଖନ୍ତୁ, ଯେତେବେଳେ ସିଏ କହିଲେ ଯେ ବିଭିନ୍ନ ମିଡ଼ିଆରେ ସେ ବାଇଟ୍ ଦେଲେ ଯେ ମୁଁ ନବୀନ ପଟ୍ଟନାୟକଙ୍କ ସହିତ ଅଛି ଏବଂ ବିଜୁ ଜନତା ଦଳ ସହିତ ଅଛି। ନବୀନ ବାବୁ ଯାହା ନିଷ୍ପତ୍ତି ନେବେ, ମୁଁ ସେଇ ନିଷ୍ପତ୍ତିରେ କାମ କରିବି। କିନ୍ତୁ ଆପଣ ଦେଖିବେ, ଅନେକ ଗୁଡ଼ିଏ ଇଣ୍ଟରନାଲ୍ ସୋର୍ସରୁ ଆମେ ଯାହା ଜାଣିବାକୁ ପାଉଥିଲୁ ଯେ କୌଣସି ନା କୌଣସି ସ୍ତରରେ ତାଙ୍କୁ କେନ୍ଦ୍ରୀୟ ଚାପ ତାଙ୍କ ଉପରେ ଥିଲା। ଏବଂ ଗୁଜୁରାଟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କର ଗୋଟେ ବଡ଼ ବିଜନେସ୍ ଅଛି। ଛତିଶଗଡ଼ରେ ବି ତାଙ୍କର ଗୋଟେ ବଡ଼ ବିଜନେସ୍ ଅଛି। ଏବଂ ଯଦି ସେ ବିଜନେସ୍ ବନ୍ଦ ହେଇଯାଏ କି IT raid ହେଇଯାଏ କି CBI raid ହେଇଯାଏ, ହୁଏତ ସେ ମୂଳପୋଛ ହେଇଯାଇପାରନ୍ତି। ତେଣୁ କୌଣସି ନା କୌଣସି ଚାପ ଆମେ ରିଏଲାଇଜ୍ କରିପାରୁଥିଲୁ ତାଙ୍କ ଉପରେ ଅଛି। ତେଣୁ ଆମେ ତାଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଥିଲୁ, ସେଥିପାଇଁ ଆମକୁ ସମୟ ଲାଗିଥିଲା। କିନ୍ତୁ ଆମେ ଯାହା ମାନେ ଡାଉଟ୍ କରୁଥିଲୁ, ସେଇଟା ଆଜ୍ଞା ରିଆଲିଟିରେ ପରିଣତ ହେଲା ଏବଂ ସେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ଚାପରେ ଆସିକି ଦଳ ପରିବର୍ତ୍ତନ କଲେ, କେବଳ ନିଜର ବିଜନେସକୁ ପ୍ରୋଟେକ୍ସନ୍ ଦେବା ପାଇଁ। ସେ ଯାହା ବି ହେଉନା କାହିଁକି, ଲୋକମତ ଆସିସାରିଛି। ଆମେ ଆମର ଭୁଲ ତ୍ରୁଟିକୁ ସଂଶୋଧନ କରୁଛୁ। ଯାହା ବି ଆମର ଭୁଲ ହେଇଛି, ତାକୁ ସଂଶୋଧନ କରି ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି ଏବଂ 29 ମସିହାରେ ଆମେ ଜେନେରାଲ ଇଲେକ୍ସନ୍ ବି ଫେସ୍ କରିବା ପାଇଁ ଯାଉଛୁ। କିପରି ଭାବେ ଏ ଯେଉଁ ତୃତୀୟ ପୋଜିସନ୍ରେ ଆମେ ଆସିଛୁ, କିପରି ଭାବେ ଓଡ଼ିଶାବାସୀଙ୍କର ମନ ଜିଣିପାରିବୁ ନବୀନ ବାବୁଙ୍କ ନେତୃତ୍ୱରେ, ଯିଏକି 24 ବର୍ଷ କାଳ ଅନେକ ପରିଶ୍ରମ କରିଛନ୍ତି ଓଡ଼ିଶାଙ୍କ ପାଇଁ। ଏ 15 ମାସର ସରକାର କିଛି କରିନି ଆଜ୍ଞା। ଯେଉଁ ଆପଣ କହୁଛନ୍ତି ଯେ ମୋହନ ମାଝୀଙ୍କ ଡେଭଲପମେଣ୍ଟରେ ଲୋକ ଭୋଟ ଦେଲେ, ମୁଁ ଆଜି ପଚାରିବା ପାଇଁ ଚାହେଁ, ମୋହନ ମାଝୀ 15 ମାସ ଭିତରେ ନୂଆପଡ଼ାବାସୀଙ୍କ ପାଇଁ କରିଛନ୍ତି କ'ଣ? ଯାହା ବି ହେଇଛି ଆଜ୍ଞା, ବିଜୁ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି, ରାଜୁ ଭାଇ ଢୋଲକିଆଙ୍କ ସମୟରେ ହେଇଛି। ତେଣୁ କିଛି ନ କରିକି ଆପଣ ପଇସାରେ ଲୋକଙ୍କୁ କିଣିକି, ପ୍ରଶାସନକୁ ନିଜ ହାତ ବାରିଶ କରିକି, ଇଭିଏମ୍କୁ ଟ୍ୟାମ୍ପରିଂ କରିକି ଆପଣମାନେ ଆଜି ଭୋଟ ଜିତିଛନ୍ତି। ଠିକ୍ ଅଛି, 29 ମସିହାରେ କାହାର ବି ସରକାର ନଥିବ, ସାଧାରଣ ନିର୍ବାଚନ, ଆମେ ସମସ୍ତେ ଏକଜୁଟ ହେବୁ ଏବଂ କିପରି ଭାବେ ଲୋକମତ ପରିବର୍ତ୍ତନ ସେଠି ହେବ ଆମେ ଚେଷ୍ଟା କରିବୁ। କିନ୍ତୁ ମୁଁ ଆପଣଙ୍କୁ ଆଜି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଚେତେଇ ଦେବା ପାଇଁ ଚାହେଁ, ଯଦି ଆପଣ କହୁଛନ୍ତି ଯେ ଆପଣ ପବ୍ଲିକ ମତରେ ଜିତିଛନ୍ତି, ପବ୍ଲିକ ଓପିନିଅନରେ, ପବ୍ଲିକ ମ୍ୟାଣ୍ଡେଟ୍ରେ ଜିତିଛନ୍ତି, ଆପଣ ଇଭିଏମ୍କୁ ଛାଡ଼ନ୍ତୁ, ବ୍ୟାଲେଟ୍ ପେପରରେ ଥରେ ଇଲେକ୍ସନ୍ କରିକି ଦେଖାନ୍ତୁ, ଆମେ ଜାଣିବୁ ଆପଣ ପବ୍ଲିକ ମ୍ୟାଣ୍ଡେଟ୍ରେ ଜିତିଛନ୍ତି। ଏଇ ଇଭିଏମ୍ ମେସିନ୍ ଟ୍ୟାମ୍ପରିଂ କରି ଆପଣ ଯେଉଁ ଜିତି ଆସିଛନ୍ତି, ସେ ବିହାର ହଉ କି ନୂଆପଡ଼ା ହଉ, ତା କେତେ ଦୂର ଗ୍ରହଣୀୟ ଓଡ଼ିଶାବାସୀ ସମସ୍ତେ ଧୀରେ ଧୀରେ ଜାଣିଲେଣି।